ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର, ଜାନୁଆରୀ ମାସ 21 ତାରିଖ, 2023 ମସିହା। ଆମେ ସମସ୍ତେ ସକାଳେ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ, କାରଣ ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, ମୁଖ୍ୟ ଖବର ବା ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ ଉପରେ ନଜର ପକାଇବା। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି ଏକ ଖବର, ଯାହା ହେଉଛି ଓଡ଼ିଶା ହେବ ବିଶ୍ୱ ପର୍ଯ୍ୟଟନ ହବ୍। ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଆନ୍ତର୍ଜାତିକ କ୍ରାଫ୍ଟ ସମ୍ମିଳନୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆମର କଳା, ହସ୍ତଶିଳ୍ପ, ସଙ୍ଗୀତ ଏବଂ ସଂସ୍କୃତିରେ ଓଡ଼ିଶାର ଆତ୍ମା ରହିଛି। ଓଡ଼ିଶାକୁ ପର୍ଯ୍ୟଟକଙ୍କ ଏକ ଗ୍ଲୋବାଲ ହଟସ୍ପଟ୍ ଭାବେ ବିକଶିତ କରିବାକୁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଜୀବନ ଜୀବିକା ଏବଂ ନିଯୁକ୍ତି ସୁଯୋଗ ପ୍ରଦାନ କରି ନିବେଶକଙ୍କ ପାଇଁ ରାଜ୍ୟକୁ ଆକର୍ଷିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ ଓଡ଼ିଶା ହେବ ବିଶ୍ୱ ପର୍ଯ୍ୟଟନ ହବ୍, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ସମାଜର ଦେଶ ବିଦେଶ ପୃଷ୍ଠାରେ ଏବେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠା, ଏଲ୍ଏସିରେ ପୁଣି ଉତ୍ତେଜନା, ସେନାର ଯୁଦ୍ଧ ପ୍ରସ୍ତୁତି ସମୀକ୍ଷା କଲେ ଜିନପିଙ୍ଗ। ଭାରତ ଚୀନ ସୀମାନ୍ତ ପୂର୍ବ ଲାଦାଖର ବାସ୍ତବ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଲାଗି ରହିଥିବା ଯୁଦ୍ଧ ଉତ୍ତେଜନାରେ କୌଣସି ପରିବର୍ତ୍ତନ ହେବାର ନାଁ ଧରୁନାହିଁ। ଉତ୍ତେଜନା ହ୍ରାସ ପାଇଁ ଭାରତ ପଟୁ ଉଦ୍ୟମ କରାଯାଉଥିବା ବେଳେ ଚୀନ ଏହାକୁ ଉତ୍ତେଜିତ କରିବାରେ ଲାଗିଛି। କେତେବେଳେ ସୀମା ସ୍ଥିତିରେ ପରିବର୍ତ୍ତନ ପୂର୍ବକ ଚୀନ ସେନା ଅନୁପ୍ରବେଶ କରି ଉତ୍ତେଜନାକୁ ବଢ଼ାଇଛି, ପୁଣି ଆଉ କେତେବେଳେ ସୀମାରେ ସାମରିକ ଭିତ୍ତିଭୂମି ନିର୍ମାଣ କରି ଭାରତକୁ ଯୁଦ୍ଧ ପାଇଁ ଉସ୍କାଉଛି। ଏହି କ୍ରମରେ ଶୁକ୍ରବାର ଚୀନ ସେନାର ସର୍ବୋଚ୍ଚ କମାଣ୍ଡର ତଥା ରାଷ୍ଟ୍ରପତି ସି ଜିନପିଙ୍ଗ ସୀମାରେ ସେନାର ଯୁଦ୍ଧ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଇଏ ହେଉଛି ସମାଜର ଦେଶ ବିଦେଶ ପୃଷ୍ଠା। ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା, ତେବେ ନିଯୁକ୍ତି ମେଳାରେ 71,000ଙ୍କୁ ନିଯୁକ୍ତି, ଏଇଭଳି ଏକ ଖବର ରହିଛି। ଆଉ ଖବର ମଧ୍ୟ ରହିଛି, କାବୁଲ ଶୀତରେ ମଲେଣି 78। ପ୍ରବଳ ଶୀତ ଯୋଗୁଁ ଆଫଗାନିସ୍ତାନରେ 78 ଜଣଙ୍କର ମୃତ୍ୟୁ ହେଲାଣି। ତାଲିବାନ ସରକାରର ଜାତୀୟ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି ଯେ ଗତ ଏକ ସପ୍ତାହ ମଧ୍ୟରେ ଏହିସବୁ ଲୋକଙ୍କର ମୃତ୍ୟୁ ହୋଇଛି। ତେଣୁ କାବୁଲ ଶୀତରେ ମଲେଣି 78। ଏବେ ଆସନ୍ତୁ ଆଜିର ସମ୍ବାଦ ଉପରେ ଆମେ ନଜର ପକାଇବା। ଆଜି ସମ୍ବାଦ ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ଶୀତବସ୍ତ୍ର ପିନ୍ଧିଲେ ରାହୁଲ। ଭାରତ ଯୋଡ଼ ଯାତ୍ରା, ଜାମ୍ମୁ କାଶ୍ମୀରରେ ପହଞ୍ଚିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ପ୍ରବଳ ଥଣ୍ଡା ଯୋଗୁଁ ପ୍ରଥମ ଥର ପାଇଁ ଜ୍ୟାକେଟ୍ ପିନ୍ଧିଛନ୍ତି ଏବଂ ତାଙ୍କର ଫଟୋଟି ରହିଛି ରାହୁଲ ଗାନ୍ଧୀଙ୍କର। ଏହାପରେ ଦ୍ୱିତୀୟ ଖବର ଯଦି ଦେଖିବା ସମ୍ବାଦର ପ୍ରଥମ ପୃଷ୍ଠାରେ, ଭାରତ ଚୀନ ସୀମାରେ ଗମ୍ଭୀର ସ୍ଥିତି, ଜିନପିଙ୍ଗଙ୍କ ସାମରିକ ପ୍ରସ୍ତୁତି ସମୀକ୍ଷା। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠା ସମ୍ବାଦର ପ୍ରଥମେ ଦୁଇଟି ଖବର ସଂକ୍ଷେପରେ ରହିଛି। ବିମାନରେ ପରିସ୍ରା କାଣ୍ଡ, ଏୟାର ଇଣ୍ଡିଆକୁ 30 ଲକ୍ଷ ଜରିମାନା, ପାଇଲଟଙ୍କ ଲାଇସେନ୍ସ ରଦ୍ଦ। ଦ୍ୱିତୀୟ ଖବର, ମମତାଙ୍କ କାର୍ଟୁନ୍ ସେୟାର ମାମଲା, 11 ବର୍ଷ ପରେ ପ୍ରଫେସର ଦୋଷମୁକ୍ତ, ଏଭଳି ଏକ ଖବର ମଧ୍ୟ ରହିଛି। ଏହାପରେ ଦେଶ ବିଦେଶ ପୃଷ୍ଠା ସମ୍ବାଦର ରହିଛି, ଯୋଶୀମଠରେ ପ୍ରବଳ ବରଫପାତ, ବଢ଼ିଲା ସଙ୍କଟ, ପ୍ରଭାବିତ ଲୋକଙ୍କ ଥଇଥାନ ଓ କର୍ମନିଯୁକ୍ତି ପାଇଁ ତତ୍ପରତା। ଏବେ ଆସନ୍ତୁ ନଜର ପକାଇବା ଆଜିର ସକାଳ ଖବରକାଗଜ ଉପରେ। ଆଜିର ସକାଳ ଖବରକାଗଜ ପ୍ରଥମ ଖବର ବିଶ୍ୱ ହକି ବିଶ୍ୱକପ୍ ସମ୍ପର୍କିତ ଖବର। ଏଫ୍ଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ କ୍ୱାର୍ଟରରେ ବେଲଜିୟମ ଅଷ୍ଟ୍ରେଲିଆ। ଆଜି ବିଶ୍ରାମ ଦିବସ, କ୍ରସଓଭର ଜିତିଲେ ଭାରତ କ୍ୱାର୍ଟରରେ ବେଲଜିୟମକୁ ଭେଟିବ। ସେହିଭଳି ଯଦି ଦେଖିବା ଦ୍ୱିତୀୟ ଖବର, ତେବେ ସାର୍ବଜନୀନ ହେବ ନିଯୁକ୍ତ ହେବାକୁ ଥିବା ବିଚାରପତିଙ୍କ ଗୁଇନ୍ଦା ରିପୋର୍ଟ, ଏଭଳି ଏକ ଖବର ମଧ୍ୟ ସ୍ଥାନ ପାଇଛି। ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ ଅନୁସାରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ବିଚାରପତିଙ୍କ ନିଯୁକ୍ତିକୁ ନେଇ ଏବେ ମଧ୍ୟ କେନ୍ଦ୍ର ଓ ସୁପ୍ରିମକୋର୍ଟଙ୍କ ମଧ୍ୟରେ ବାଦବିବାଦ ଲାଗି ରହିଛି। ଏହି ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ବିଭିନ୍ନ ସମୟରେ ଟୀକା ଟିପ୍ପଣୀ ଦେଇଥିଲେ ମଧ୍ୟ ସୁପ୍ରିମକୋର୍ଟ କଲେଜିୟମ ବ୍ୟବସ୍ଥାକୁ ନେଇ ନିଜ ଆଭିମୁଖ୍ୟରେ ଅଟଳ ରହିଛନ୍ତି। ତେବେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ନିଯୁକ୍ତ ହେବାକୁ ଥିବା ବିଚାରପତିଙ୍କ ଅଖଣ୍ଡତାକୁ ନେଇ କେନ୍ଦ୍ର ପ୍ରଶ୍ନ ଉଠାଇବା ପରେ ସୁପ୍ରିମକୋର୍ଟ ଶୁକ୍ରବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ନିଯୁକ୍ତ ହେବାକୁ ଥିବା ବିଚାରପତିମାନଙ୍କ ଗୁଇନ୍ଦା ରିପୋର୍ଟ ଏବେ ସାର୍ବଜନୀନ କରାଯିବ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ଓଡ଼ିଶାର ପ୍ରଶଂସାରେ ଶତମୁଖ କେନ୍ଦ୍ର ଖଣି ସଚିବ, ଖଣି ପରିଚାଳନାରେ ଓଡ଼ିଶା ଦେଶର ମଡେଲ।
ଖଣି ଓ ଖଣିଜ କ୍ଷେତ୍ରରେ ଓଡ଼ିଶା ସଂଘୀୟ ବ୍ୟବସ୍ଥାର ସର୍ବଶ୍ରେଷ୍ଠ ଉଦାହରଣ। ଖଣି ଆଇନ କାର୍ଯ୍ୟକାରିତାରେ ଓଡ଼ିଶା ଅନ୍ୟ ରାଜ୍ୟଠାରୁ ଢେର ଆଗରେ। ଗତ 8 ବର୍ଷରେ ରାଜ୍ୟର ଖଣି ରାଜସ୍ୱ ବୃଦ୍ଧି ପାଇଛି 10 ଗୁଣରୁ ଅଧିକ। ଦେଶ ପାଇଁ ଆବଶ୍ୟକ କ୍ରୋମାଇଟ୍ର 100% ଭରଣା କରୁଛି ଓଡ଼ିଶା। ସେଭଳି ସକାଳର ପ୍ରଥମ ପୃଷ୍ଠାରେ ଆଉ ଏକ ବଡ଼ ଖବର ସ୍ଥାନ ପାଇଛି। ବିଶ୍ୱ ପର୍ଯ୍ୟଟନର ଆକର୍ଷଣ ହେବ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାଟି ଗତକାଲିର ତାହା ସ୍ଥାନ ପାଇଛି, ଯାହା ତାଙ୍କ ଅଭିଭାଷଣରେ ରହିଥିଲା। ଯାଜପୁରରେ ଆରମ୍ଭ ହେଲା ଅନ୍ତର୍ଜାତୀୟ କ୍ରାଫ୍ଟ ସମ୍ମିଳନୀ। ଯାଜପୁର ହେଉଛି ସମୃଦ୍ଧ ପ୍ରାଚୀନ ଓଡ଼ିଶାର ରାଜଧାନୀ। ପ୍ରମୁଖ ପର୍ଯ୍ୟଟନ ଓ ଧାର୍ମିକ କ୍ଷେତ୍ରରେ ପରିଣତ ହେବା ପାଇଁ ଯୋଗ୍ୟତା ବହନ କରୁଛି ଯାଜପୁର। ଆମର କଳା, ସଂସ୍କୃତି, ଐତିହ୍ୟରେ ଓଡ଼ିଶାର ଆତ୍ମା ରହିଛି। ସମ୍ମିଳନୀରେ ଯୋଗଦେଲେ 15ଟି ଦେଶର ପ୍ରତିନିଧି। ଇଏ ହେଉଛି ଆଜିର ସକାଳ ଖବରକାଗଜର ପ୍ରଥମ ପୃଷ୍ଠା। ଏବେ ସକାଳ ଖବରକାଗଜର ଯାହା ରହିଛି ଆମର ଦେଶ ବିଦେଶ ପୃଷ୍ଠା, ତା ଉପରେ ଆମେ ଏବେ ନଜର ପକାଇବା। ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ପ୍ରଥମେ ତିନୋଟି ଖବର ସ୍ଥାନ ପାଇଛି। ପ୍ରଥମ ଖବର ଟରଣ୍ଟୋରୁ ଆସିଛି। ସ୍କୁଲରୁ ମିଳିଲା 171 ଶିଶୁଙ୍କ କବର। ପୁଣି କାନାଡ଼ାର ଏକ ପୁରୁଣା ସ୍କୁଲ ତଳୁ ସାମୂହିକ କବର ଠାବ କରାଯାଇଛି। ଏଠାରୁ 171 ଶିଶୁଙ୍କ କବର ମିଳିଛି। ଦ୍ୱିତୀୟ ଖବର ରହିଛି, 5 କୋଟି ଟଙ୍କାର ଲଟେରୀ ଜିତିଲେ ବୃଦ୍ଧ, ପୂରଣ ହେଲା 40 ବର୍ଷର ଆଶା। ଏହାପରେ ଆଉ ଏକ ଖବର ରହିଛି, ବୋନେଟ୍ରେ ଯୁବକଙ୍କୁ ଟାଣିନେଲେ ମହିଳା। ଏହାପରେ ଯଦି ଦେଖିବା ସକାଳର ଦେଶ ବିଦେଶ ପୃଷ୍ଠା, ତେବେ ବଡ଼ ଖବର ଭାବେ ସ୍ଥାନ ପାଇଛି, ମହିଳା କୁସ୍ତି ଯୋଦ୍ଧାଙ୍କ ପ୍ରତି ଯୌନ ନିର୍ଯାତନା ଅଭିଯୋଗ, ମହାସଂଘ ଅଧ୍ୟକ୍ଷଙ୍କ ଇସ୍ତଫା ଦାବି ଜୋରଦାର। ଜଟିଳ ହେବାରେ ଲାଗିଛି ବିବାଦ। ଇସ୍ତଫା ଦେବାକୁ ରୋକଠୋକ ମନା କଲେ ବ୍ରିଜଭୂଷଣ। ମେରିକମଙ୍କ ନେତୃତ୍ୱରେ ଗଠନ ହେଲା 7 ସଦସ୍ୟ ବିଶିଷ୍ଟ କମିଟି। ଏବେ ଆସନ୍ତୁ ସକାଳ ଖବରକାଗଜର ଆମେ ହକି ବିଶ୍ୱକପ୍ 2023 ସ୍ୱତନ୍ତ୍ର ପୃଷ୍ଠା ଉପରେ ନଜର ପକାଇବା। ସ୍ୱତନ୍ତ୍ର ପୃଷ୍ଠାରେ ରହିଛି, ବୃହତ ବିଜୟ ସହ କ୍ୱାର୍ଟରରେ ଅଷ୍ଟ୍ରେଲିଆ। ସେହିଭଳି ଜର୍ମାନୀଠାରୁ 7-2ରେ ହାରିଲା କୋରିଆ। ଏଭଳି ଖବର ରହିଛି। ଗୋଟିଏ ଦିନରେ 5 ହ୍ୟାଟ୍ରିକ୍, ଭିକ୍ଟର ନିକୋଲସଙ୍କ ହ୍ୟାଟ୍ରିକ୍। ଫ୍ରାନ୍ସ ଆର୍ଜେଣ୍ଟିନା ମ୍ୟାଚ୍ 5-5ରେ ଡ୍ର ଏବଂ ଡାନିଏଲଙ୍କ ନାମରେ 100ତମ ଗୋଲ। ଇଏ ହେଉଛି ହକି ବିଶ୍ୱକପ୍ 2023 ସ୍ୱତନ୍ତ୍ର ପୃଷ୍ଠା ସକାଳର। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଆଜିର ଧରିତ୍ରୀ, ମହିଳା କୁସ୍ତିବିତ୍କୁ ଯୌନ ଶୋଷଣ ଅଭିଯୋଗରେ ଡବ୍ଲ୍ୟୁଏଫ୍ଆଇ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କୁ ପଦବୀରୁ ବହିଷ୍କାର ଦାବିରେ ଶୁକ୍ରବାର ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଦେଇଥିବା ବିଶିଷ୍ଟ ରେସଲର ଓ ଅନ୍ୟମାନେ। ଇଏ ଏକ ଫଟୋ ସହ ଫଟୋର ଶୀର୍ଷକ ହିସାବରେ ସ୍ଥାନ ପାଇଛି। ସେହିଭଳି କଲେଜିୟମ କେନ୍ଦ୍ର ମୁହାଁମୁହିଁ, କ୍ରିପାଲଙ୍କ ନିଯୁକ୍ତି ଉପରେ କେନ୍ଦ୍ର ଆପତ୍ତିକୁ କଲେଜିୟମର ପ୍ରତ୍ୟାଖ୍ୟାନ। ମାଡ୍ରାସ ବମ୍ବେ ହାଇକୋର୍ଟ ପାଇଁ ଦୁଇ ବିଚାରପତିଙ୍କ ନାମ ପୁନଃ ସୁପାରିଶ। ସେହିଭଳି ବ୍ରିଜଭୂଷଣଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ, ଡବ୍ଲ୍ୟୁଏଫ୍ଆଇ ମୁଖ୍ୟ ପଦରୁ ହଟିବେ, କ୍ରୀଡ଼ାମନ୍ତ୍ରୀଙ୍କର ପ୍ରତିକ୍ରିୟା। ସେହିଭଳି ଆଶ୍ୱାସନା ପରେ ବିକ୍ଷୋଭରୁ ଓହରିଲେ ରେସଲର୍ସ। ଏବେ ଆସନ୍ତୁ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ପ୍ରଥମେ ବଡ଼ ଖବର ଭାବେ ସ୍ଥାନ ପାଇଛି, 29 ଫୁଟ ମୋବାଇଲ ଟାୱାର ଚୋରି। ବିହାରର ପାଟନାରେ ଏକ ଡକାୟତ ଗ୍ୟାଙ୍ଗ ନିଜକୁ ଟେଲିକମ୍ କମ୍ପାନୀର କର୍ମଚାରୀ ପରିଚୟ ଦେଇ 29 ଫୁଟ ଉଚ୍ଚତାର ଏକ ମୋବାଇଲ ଟାୱାରକୁ ଚୋରି କରି ନେଇଯାଇଛି। ଏହାପରେ ରହିଛି ଆଉ ଏକ ବଡ଼ ଖବର ରହିଛି, ବହୁ ବିବାହ ନିକା ହଲାଲାକୁ ଚ୍ୟାଲେଞ୍ଜ, ସାମ୍ବିଧାନିକ ପୀଠରେ ଶୁଣାଣି ହେବ। ଏଭଳି ଏକ ଶୀର୍ଷକରେ ଖବର ରହିଛି। ମୁସଲମାନମାନଙ୍କ ବହୁ ବିବାହ ଏବଂ ନିକା ହଲାଲା ପ୍ରଥାର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ଦାୟର ପିଟିସନଗୁଡ଼ିକର ଶୁଣାଣି ପାଇଁ ସୁପ୍ରିମକୋର୍ଟ 5 ଜଣିଆ ସାମ୍ବିଧାନିକ ପୀଠ ଗଠନ କରିବେ ବୋଲି ଶୁକ୍ରବାର କହିଛନ୍ତି। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠାରେ ଖବର ରହିଛି, ଦ୍ରୁତ ବିକାଶ ଆଣିଛି ସ୍ୱରୋଜଗାର, 71,000 ନିଯୁକ୍ତିପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ସ୍ୱଚ୍ଛ ନିଯୁକ୍ତି ଯୁବପିଢ଼ିଙ୍କ ବିଶ୍ୱାସ ବଢ଼ାଇଛି। 45 କେନ୍ଦ୍ରରେ ନିଯୁକ୍ତିପତ୍ର ଆବଣ୍ଟନ, ଓଡ଼ିଶାରେ ପାଇଲେ 128 ଜଣ। ଦ୍ରୁତ ବିକାଶ ଆଣିଛି ସ୍ୱରୋଜଗାର, ଏ ଶୀର୍ଷକରେ ଖବର ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟର ଦୁନିଆ ପୃଷ୍ଠା ଉପରେ। ଦୁନିଆ ପୃଷ୍ଠାରେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ରହିଛି। ଆଗକୁ ଆହୁରି ଭୟଙ୍କର ଯୁଦ୍ଧ, ୟୁକ୍ରେନ୍କୁ ସାମରିକ ସହାୟତାର ସୁଅ, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ରୁଷର ନାଲିଆଖି। ଆମେରିକାର 250 କୋଟି ଡଲାର ପ୍ୟାକେଜ୍, ଯୁଦ୍ଧଯାନ, ଅସ୍ତ୍ରଶସ୍ତ୍ର, ରକେଟ୍ ଯୋଗାଇଦେବ। ଫିନଲାଣ୍ଡ ଦେବ 400 ନିୟୁତ ୟୁରୋ। ସେଭଳି ଟ୍ୟାଙ୍କ ଯୋଗାଇଲେ ଫରକ ପଡ଼ିବନି। କ୍ଲିଶ୍ଚିଭକା ଗ୍ରାମକୁ କବ୍ଜା କଲା ରୁଷ, ସୁରକ୍ଷା ପରିଷଦ ସହ ପୁଟିନଙ୍କ ଆଲୋଚନା।
ଏବଂ ଦୁନିଆ ପୃଷ୍ଠାରେ ଆଉ ଏକ ଖବର ରହିଛି, ଚୋର ନେଇଗଲେ 29 ଫୁଟର ମୋବାଇଲ ଟାୱାର, ସେହି ଖବରଟି ମଧ୍ୟ ରହିଛି ଦୁନିଆ ପୃଷ୍ଠା ପ୍ରମେୟରେ। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ସମ୍ପର୍କିତ ଖବର ରହିଛି। ସ୍ୱିଟେକ୍, କ୍ରେସିକୋଭା, ସିସିପାସ୍ଙ୍କ ବିଜୟ ଜାରି। ଟେନିସ୍ ଟୁର୍ଣ୍ଣାମେଣ୍ଟ ସମ୍ପର୍କିତ ଖବର ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର ଏବଂ କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ଦେଖୁଥାନ୍ତୁ, ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।